ବନ୍ୟା କ୍ଷୟକ୍ଷତି ଆକଳନ କରିବାକୁ ଆଜି ଓଡ଼ିଶା ଆସୁଛି ଅନ୍ତଃ ମନ୍ତ୍ରିସ୍ତରୀୟ କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଥିବା ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଆସୁଥିବା ଏହି ଟିମ୍ 2 ଦିନ ରାଜ୍ୟର ବିଭିନ୍ନ ବନ୍ୟାଞ୍ଚଳ ପ୍ରଭାବିତ ଅଞ୍ଚଳ ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିବେ। ଏହି ଟିମ୍ରେ କୃଷି, ଜଳସମ୍ପଦ, ସଡ଼କ ପରିବହନ, ଗ୍ରାମ୍ୟ ଉନ୍ନୟନ ଏବଂ ଅର୍ଥ ମନ୍ତ୍ରାଳୟ ସଦସ୍ୟ ରହିଛନ୍ତି। ଏହି ଟିମ୍ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ଅନୁଧ୍ୟାନ ସାରି କାଲି ଅପରାହ୍ନରେ ଭୁବନେଶ୍ୱର ପହଞ୍ଚିବେ। ସନ୍ଧ୍ୟାରେ କେନ୍ଦ୍ରୀୟ ଟିମ୍ ସହ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର, ଏସ୍ଆର୍ସି, ବିପର୍ଯ୍ୟୟ ପରିଚାଳନାର ଅତିରିକ୍ତ ମୁଖ୍ୟ ସଚିବ ପ୍ରମୁଖ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏହି ଟିମ୍ ଆଜି କେତେବେଳେ ଆସି ପହଞ୍ଚିବେ ଏବଂ ଖାସ କରି ଆଜି ପ୍ରଥମ ଦିନରେ କେଉଁ କେଉଁ ଅଞ୍ଚଳ ଗସ୍ତ କରିବେ?
ଦେଖନ୍ତୁ, ଆଜି ନୂଆଦିଲ୍ଲୀରୁ ଯୋଉ ଆସିକି ଭୁବନେଶ୍ୱରରେ ସକାଳୁ ପହଞ୍ଚିବେ ଯୋଉ କେନ୍ଦ୍ରୀୟ ଟିମ୍, ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ, ଯୋଉ ହୋମ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କ ନେତୃତ୍ୱରେ 6 ଜଣିଆ ଦଳ ଆସିକି ପହଞ୍ଚିବେ। ସେମାନେ ପହଞ୍ଚିବା ପରେ ଯାହା ରହିଛି ସୂଚନା ରହିଛି, ଦୁଇ ଭାଗରେ ବିଭକ୍ତ ହେଇକି ସେମାନେ ଏଇ ଯୋଉ ଚାରୋଟି ଜିଲ୍ଲା ଅଛି, ଆପଣ ଜାଣିଛନ୍ତି ନିକଟରେ ଯୋଉ ବନ୍ୟା ହେଇଥିଲା, ପ୍ରାୟ 20ଟି ଜିଲ୍ଲା ପ୍ରଭାବିତ ହେଇଛି ଏ ବନ୍ୟାରେ, ଆଉ ବହୁ ସଂଖ୍ୟାରେ ଲୋକ ପ୍ରଭାବିତ ହେଇଛନ୍ତି। ଚାଷ ଜମିଠୁ ଆରମ୍ଭ କରି ଅନେକ କ୍ଷୟକ୍ଷତି ହେଇଛି। ବିଶେଷ କରିକି ଆପଣ ଯଦି ଦେଖିବେ ଚାରୋଟି ଜିଲ୍ଲା, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଏ ଚାରୋଟି ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହେଇଛି। ତ ତାକୁ ଦୃଷ୍ଟିରେ ରଖିକି ଏଇ ଯୋଉ ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି, ସେମାନେ ଚାରୋଟି ଜିଲ୍ଲା ବୁଲିବେ, ଅନୁଧ୍ୟାନ କରିବେ। ସ୍ଥିତି ଅନୁଧ୍ୟାନ କଲା ପରେ ଆଜି ସ୍ଥିତି ଅନୁଧ୍ୟାନ କରିବେ, ଆସନ୍ତାକାଲି ସ୍ଥିତି ଅନୁଧ୍ୟାନ କଲା ପରେ, କାରଣ ଏଇ ଯୋଉ ଆସୁଛନ୍ତି ଟିମ୍ଟି, ଏ ଟିମ୍ରେ ଆପଣ ଜାଣିଛନ୍ତି କେବଳ ଗୃହ ବିଭାଗ ନୁହେଁ, ଅର୍ଥ ବିଭାଗ ଅଛନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଅଛନ୍ତି କେନ୍ଦ୍ରର, ତା ସହିତ ସଡ଼କ ପରିବହନ ଏସବୁ ବିଭାଗର ଅଧିକାରୀ ଅଛନ୍ତି। ତେଣୁ କାଲି ଅନୁଧ୍ୟାନ କରିକି ସେମାନେ ସନ୍ଧ୍ୟା ବେଳକୁ ଭୁବନେଶ୍ୱର ଫେରିବେ।
ପ୍ରୀତିକାନ୍ତ, ମୁଖ୍ୟତଃ ଚାରୋଟି ଜିଲ୍ଲା ଆପଣ ଯେମିତି କହୁଥିଲେ ଚାରୋଟି ଜିଲ୍ଲା ଫୋକସ୍ରେ ରହିଛି। এই ଚାରୋଟି ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, এই ଚାରୋଟି ଜିଲ୍ଲା ବେଶୀ ପ୍ରଭାବିତ ହୋଇଥିଲା ବନ୍ୟାରେ।
ହଁ, ଦେଖନ୍ତୁ, 20 ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହେଇଥିଲେ, କିନ୍ତୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲେ ଚାରୋଟି ଜିଲ୍ଲା। ସେଇ ଚାରୋଟି ଜିଲ୍ଲାକୁ ଆଜି ଯୋଉ ଟିମ୍ ଆସୁଛନ୍ତି, କେନ୍ଦ୍ରୀୟ ଟିମ୍, ସେମାନେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବାକୁ ଯିବେ। ଅନୁଧ୍ୟାନ କରିକି ଫେରିବା ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, କାଲି ସନ୍ଧ୍ୟାରେ ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ରହିଛି, ଯୋଉ ବୈଠକରେ ଏଇ ଅଧିକାରୀମାନେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ। ଯାହା ସୂଚନା ରହିଛି, କ୍ଷୟକ୍ଷତି ନେଇକି ମଧ୍ୟ କାଲି ରାଜ୍ୟ ସରକାରଙ୍କ ତରଫରୁ ପ୍ରତିନିଧିଙ୍କ ଆଗରେ ଗୋଟେ ମାନେ ମେମୋରାଣ୍ଡମ ମଧ୍ୟ ରଖାଯିବ, କେତେ କ୍ଷୟକ୍ଷତି ହେଇଛି। ଯୋଉ ଜିଲ୍ଲାପାଳ ମାନଙ୍କୁ ରିପୋର୍ଟ ମଗାଯାଇଥିଲା, ସେ ରିପୋର୍ଟକୁ ଆଧାର କରିକି କ୍ଷୟକ୍ଷତି ଯୋଉ ବର୍ତ୍ତମାନ ଆକଳନ କରାଯାଇଛି ସେ ସମ୍ପର୍କରେ ମଧ୍ୟ ତାଙ୍କୁ ଅବଗତ କରାଯିବ। ତାପରେ ସେମାନେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜି କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିବେ ଏବଂ ଯେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଥିଲା ବନ୍ୟାରେ ସେ ଅଞ୍ଚଳକୁ ଗସ୍ତ କରିବେ, ସ୍ଥିତିର ଅନୁଧ୍ୟାନ କରିବେ।